ମ୍ୟାଟର ସବଜୁଡ଼ିସ୍ ଅଛି। ଅବିକା ବି ସମସ୍ତଙ୍କର ଆଶା ରହୁଛି, ଆଜିର ମିଟିଂରେ ଯେଉଁମାନେ ଆସିଥିଲେ ଆମର ସେବକ ଭାଇମାନେ, ସମସ୍ତଙ୍କର ଆଶା ହେଉଛି ଯେ ମହାପ୍ରଭୁଙ୍କର କୃପାରୁ ଏ ଅର୍ଡ଼ରଟା ପରିବର୍ତ୍ତନ ହେଇପାରେ। ତେଣୁ ବିକଳ୍ପର ସେମାନେ ଆଜି ନିଷ୍ପତ୍ତି ନେଉନାହାନ୍ତି, କାରଣ ସେଇଟା କୋର୍ଟ ଯେଉଁ ମ୍ୟାଟର ସବଜୁଡ଼ିସ୍ ଅଛି, ତେଣୁ ତା ଉପରେ କାଳେ କ'ଣ ପ୍ରଭାବ ପଡ଼ିବ। ମଣ୍ଡେ ଦିନ ଗୋଟେ ଦିନ ଅଛି, ଯଦି ସେଦିନ ଆମେ ଦେଖିବା ଆଉ କିଛି ସେପଟୁ ଉପାୟ ନାହିଁ ଆଉ ରଥଯାତ୍ରା ହେଇପାରୁନାହିଁ, ୟା ଭିତରେ ସେମାନେ ଅନ୍ୟ କ'ଣ ହେଇପାରିବ ଆଉ ବିଚାର କରିକି ସୋମବାର ଦିନ ନିଷ୍ପତ୍ତି ନିଆଯିବ। ଯେଉଁଟା
କିନ୍ତୁ ବିକଳ୍ପ ଅଛି ତ ସାର୍? ବିକଳ୍ପ ଅଛି ତ?
ଶୁଣନ୍ତୁ, ଦେଖନ୍ତୁ, ହେଇପାରିବ। ବର୍ତ୍ତମାନ ଆଜିଠୁ ପ୍ରକ୍ରିୟା ଆରମ୍ଭ ହୋଇଗଲା। ଆଜି ଯେଉଁ ସଭା ବସିଲା, ଆମର ଚିନ୍ତନ ଆରମ୍ଭ ହୋଇଗଲା। ମ୍ୟାନେଜିଂ କମିଟିର ସଦସ୍ୟ ଆଉ ଆମର ଛତିଶା ନିଯୋଗ ଭାଇମାନେ ବସିକି ତାଙ୍କର କାମ ଆରମ୍ଭ କରିଦେଇଛନ୍ତି, କ'ଣ ହେଇପାରିବ। କିନ୍ତୁ ଅପେକ୍ଷା ହେଇଛି ଶେଷ ଦିନ ସୋମବାର କ'ଣ ହେଉଛି କ'ଣ ନାହିଁ। ଯଦି ହେଉନାହିଁ ରଥଯାତ୍ରା, ତାହେଲେ ମହାପ୍ରଭୁଙ୍କ ନୀତି ମନ୍ଦିର ଭିତରେ କ'ଣ ହେବ ତା ଭିତରେ ବର୍ତ୍ତମାନ ସେମାନେ କାଲି ଆଉ ପରଦିନ ଚର୍ଚ୍ଚା କରିବେ। ଆଉ କାରଣ ଏଇଟା ବହୁତ ଗୋଟେ ଜଟିଳ ସମସ୍ୟା, ହଠାତ୍ କିନା ତାର ନିଷ୍ପତ୍ତି ନେବା ସମ୍ଭବ ନୁହଁ। ଅନେକ ନୀତି ସବୁ ରହିଛି, ଏଇଟା ଏଇଭଳିଆ କେବେ ବି ଆମର ପୂର୍ବରେ ହେଇନାହିଁ। ତେଣୁ ଏଇଟାକୁ ତାଙ୍କୁ ଆମକୁ ସମୟ ଦେବାକୁ ହେବ ଆଉ ସବୁ ନିଯୋଗ ସାଙ୍ଗରେ ଆଲୋଚନା ପରସ୍ପର କରିକି ଆମକୁ ସୋମବାର ଦିନ କହିବେ।